ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଏମିତି ହସୁଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ କୁକିଂ ବ୍ଲଗ୍ ଆଣିଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଦୟାକରି ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ ଅଲ୍ରେ, ତ ସର୍ବପ୍ରଥମ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି ଆପଣ ଦେଖିପାରିବେ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଆଳୁ ଆଉ କଦଳୀକୁ କେମିତି କାଟି ଦେଇଛି। କଦଳୀକୁ ଟିକେ ମୋଟା ମୋଟା କରି କାଟିଛି, ଆଉ ଆଳୁକୁ ଯେହେତୁ ଆଳୁ ବଡ଼ ଥିଲା ସେଥିପାଇଁ ମୁଁ ତାକୁ ଦୁଇ ଦୁଇ ଫାଳ କରିକି ଏମିତି କାଟି ଦେଇଛି। ତ ଆପଣ ଏମିତି କାଟିକି ଫାଷ୍ଟ ରଖିଦେବେ, କାଟିକିନା ସେଟାକୁ ଭଲରେ ଧୋଇଦେବେ ଆଉ ପାଣିରେ ରଖିବେ। ସେମିତି ଖାଲି ରଖିଲେ କଦଳୀ, କଞ୍ଚା କଦଳୀ ଯେହେତୁ ସେଟା କଳା ପଡ଼ିଯିବ। ତ ଦେଖନ୍ତୁ, ସୋରିଷ ଆଉ ଜିରା ମୁଁ ବର୍ତ୍ତମାନ ବେସର ଯେହେତୁ କରିବି, ସୋରିଷ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ଆଉ ଜିରା ଯେହେତୁ ବହୁତ ଛୋଟ ଚାମଚ ଅଛି, ତ ମୁଁ ସେଇ ଅନୁସାରେ ମେଜରମେଣ୍ଟ କରିକି ଛୋଟ ଚାମଚରେ 4 ଚାମଚ ନେଇଛି। ତ ଆପଣ ଯେତିକି କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ ମେଜରମେଣ୍ଟ କରିକିନା ନେବେ। ଫାଷ୍ଟ ଜିରା ସୋରିଷକୁ ଶୁଖିଲା ପେଷ୍ଟ କରିଦେବେ। ଦେଖନ୍ତୁ, ଶୁଖିଲା ବାଟିଲା ପରେ କେମିତି ପାଉଡ଼ର ପୁରା ପାଲିସ୍ ହେଇଯାଇଛି। ତ ଗୃହିଣୀମାନଙ୍କର ନର୍ମାଲି କମ୍ପ୍ଲେନ୍ ଥାଏ, ଆମେ ଗ୍ରାଇଣ୍ଡରରେ ସୋରିଷ ମସଲା ବାଟିଲେ ସୋରିଷ ଗୋଟା ଗୋଟା ରହୁଛି, କିନ୍ତୁ ଆପଣ ଏମିତି କରିବେ, ଦେଖିବେ ପୁରା ବାଟିକି ଯେମିତି ଶିଳରେ ବାଟିଲେ ଯେମିତି ଚିକଣ ବେସର ପେଷ୍ଟ ଆସେ ସେମିତି ହିଁ ହେବ। ଫାଷ୍ଟ ଜିରା ସୋରିଷକୁ ପାଉଡ଼ର କରିଦେବେ, ଶୁଖିଲା ପାଉଡ଼ର, ତାପରେ ଆପଣ ପିଆଜ ରସୁଣକୁ କରିବେ। ଦେଖନ୍ତୁ, ରସୁଣକୁ ମୁଁ କେମିତି ଚୋପା ଛଡ଼େଇ ଦେଇଛି ପୁରା ପରିଷ୍କାର ଭାବରେ, ଯେଉଁଟାକି ତା'ର ଯେଉଁ ଚୋପାଟା ଥାଏ ସେଟାକୁ ଆଉ ଆସିବନି କି ମାନେ ମସଲାଟା ଖରାପ ହେବନି। ତ ଦେଖନ୍ତୁ, ଯେହେତୁ ମୁଁ ଅଳ୍ପ କ୍ୱାଣ୍ଟିଟିର କରିବି, ତ ସେଥିପାଇଁ ଗୋଟେ ବଡ଼ ପିଆଜ ନେଇଛି ଆଉ 7-8 କୋଲା ରସୁଣ ନେଇଛି ଆଉ ଗୋଟେ ଛୋଟ ଟମାଟୋ ନେଇଛି। ଆପଣ ଯଦି ବେଶୀ ଖଟା ଖାଇବା ପାଇଁ ପସନ୍ଦ କରନ୍ତି ବଡ଼ ଟମାଟୋ ନେଇପାରିବେ, ନାହିଁ ତ ଛୋଟ ଟମାଟୋ 2ଟା ବି ନେଇପାରିବେ, ଯାହାର ଯେମିତି ଚଏସ୍। ତାଙ୍କୁ ଭଲ ଭାବରେ ପେଷ୍ଟ କରିଦେଇଛି। ତ ବର୍ତ୍ତମାନ ମୁଁ କଢ଼େଇ ଗରମ କରିକି ସୋରିଷ ତେଲ ଏଥିରେ ୟୁଜ୍ କରିଛି, କାହିଁକିନା ବେସର ହେଉ ବା ଆପଣ ମାଛ ଝୋଳ କରିବେ, ସୋରିଷର କିଛି ବି ଆଇଟମ୍ କରନ୍ତୁ, ଆପଣ ସୋରିଷ ତେଲରେ ଯଦି କରୁଛନ୍ତି ତା'ର ଟେଷ୍ଟ ବହୁତ ହି ଭଲ ରହିବ। ଆଉ ଏବେ ମୁଁ ପଞ୍ଚ ଫୁଟଣ ଦେଇଦେଲି, ଯେହେତୁ ଆମର ଓଡ଼ିଆର ଟ୍ରାଡ଼ିସନ୍ ଅଛି ଅଫୁଟା କିଛି ବସାନ୍ତିନି, ଜିରା ସୋରିଷ କିଛି ବି ଫୁଟେଇବା କଥା, ତ ସେଥିପାଇଁ ମୁଁ ଟିକେ ପଞ୍ଚ ଫୁଟଣ ଦେଇଦେଇଛି। ବର୍ତ୍ତମାନ ମୁଁ ମସଲା ଜାର୍ରୁ କାଢ଼ିକି ୱାନ୍ ବାଇ ୱାନ୍ ଦେଇଦେଉଛି। କାଶ୍ମୀର ଚିଲି ଗୋଟେ ଚାମଚ ମୁଁ ଦେଇଛି। ଆପଣ ଜାର୍ରୁ ଭଲ ଭାବରେ ପରିଷ୍କାର କରିକି ମସଲାଟିକୁ କାଢ଼ିଦେବେ। ବାକି ଯେଉଁ ପାଣି ସେଥିରେ ଦେବେ ଆପଣ ଦେଇ ଦେଇକି କଷିବେ, କାହିଁକିନା ସୋରିଷ ମସଲା ଜମାରୁ ବି ଲଗେଇବେନି। ଆପଣ କେଉଁ ବି ମସଲା କେବେ ଲଗେଇବେନି, ଲଗେଇଲେ ତା'ର ଟେଷ୍ଟ ପୁରା ଖରାପ ହେଇଯାଏ। ଆଉ ସୋରିଷ ମସଲା ବେଶୀ ସମୟ କଷିବା କିଛି ଦରକାର ନାହିଁ, ପିତୁଳିଆ ଲାଗିବ। ତ ହଳଦୀ ମୁଁ ଗୋଟେ ଚାମଚ ଦେଇଛି ଛୋଟ ସ୍ପୁନରେ, ଆଉ ଲୁଣ ଆପଣ ନିଜ ଟେଷ୍ଟ ଅନୁସାରେ ଆଡ଼୍ କରିବେ, ଯେତିକି କମ୍ ବେଶୀ ଖାଆନ୍ତି। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ସୋରିଷ ମସଲା ବେଶୀ କଷିବା ଦରକାର ନାହିଁ, ହେଲେ ବି ଆପଣ ପାଣି ଦେଇ ଦେଇ କଷିଲେ ମସଲା ଆଉ ଯାହା ବି ଆପଣ ତରକାରୀ ହେଉ ଯାହା ବି ରୋଷେଇ କରିବେ ତା ଟେଷ୍ଟ ବହୁତ ଭଲ ରହିବ। ତ ଦେଖନ୍ତୁ, ମୁଁ ଏମିତି ପାଣି ଦେଇ ଦେଇ ପୁରା ଚଟୁ ମାରୁଛି, କେବେ ବି ଛାଡ଼ୁନି, କାହିଁକିନା ଛାଡ଼ିଦେଲା ମାନେ ଲାଗିଯିବ। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟା ଟିକେ ଆମର ହେଇଯାଇଛି। ତ ବର୍ତ୍ତମାନ ଆଳୁ ଆଉ କଦଳୀକି ମୁଁ ଯେଉଁ କାଟିକି ରଖିଥିଲି ସେଟାକୁ ଏବେ ପକାଇଦେବି। ମନେ ରଖନ୍ତୁ, କଦଳୀକି ଆପଣ ଚୋପା ଛଡ଼େଇକି ଯେଉଁ କାଟିବେ ଟିକେ ମୋଟା ମୋଟା କାଟିବେ, ପତଳା କଦାଚିତ କାଟିବେନି, କାହିଁକିନା କଦଳୀ ଗୋଟେ ଦୁଇଟା ବାମ୍ଫରେ ପୁରା ସିଝିକି ମିଳେଇଯିବ, ଗୋଳି ହେଇଯିବ, ଯେଉଁଟାକି ଭଲ ଲାଗିବନି। ମୋଟା ମୋଟା କାଟିଲେ ଗୋଟାଳିଆ ରହିବ। ତ ଦେଖନ୍ତୁ, ମୁଁ କେତେ କମ୍ ମସଲାରେ କରିଛି, କାହିଁକି ନା ଏଇ ଯେଉଁ ଭଜାଟି କରିବା ଆମେ ସୋରିଷ ଆଉ ଆଳୁ ବେସର, ଏଇଟା ଶୁଖିଲା ଶୁଖିଲା ହେବ, ଆରେ ପାଣି ବେଶୀ ହେବନି। ତ ସେଥିପାଇଁ ମୁଁ କମ୍ ମସଲା କରିଛି, ଯେମିତିକି ମସଲାଟା ଆଳୁ ଆଉ କଦଳୀ ସହିତ ଲାଗିକି ରହିଲେ ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, ଏମିତି ଟିକେ ପାଣି ଦେଇଦେବେ, ତାପରେ ଘୋଡ଼େଇ ଦେବେ। 10 ମିନିଟ୍ ପରେ ଆଉ ଥରେ ଚେକ୍ କରିବେ, ଯଦି ନ ହେଇଥିବ ଆଉ ଟିକେ ପାଣି ଦେଇକି ଦେଖନ୍ତୁ ଶୁଖିଲା ହେଇଯାଇଛି। ଆଉ ବର୍ତ୍ତମାନ ଆଉ ଟିକେ ପାଣି ଦେଇକି ଭଲରେ ମିକ୍ସ କରିଦେବା, ପୁଣି ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି କରିଦେଲି। ମୋ ଡୁଡୁ ଯେତେବେଳେ ଥିଲା, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋ ଘରେ ବାପ ଘରେ ଥିଲି ନା, ତ ମୋ ବାପ ଘରେ କଞ୍ଚା କଦଳୀ ପାଚିଲା କଦଳୀ ବହୁତ ସାରା ହୁଏ। ତ ମୁଁ କାହା ସହିତ ଏଇ ରେସିପିଟା ସେୟାର କରେନି, ଯେତିକି ହେବ ତା'ର ଅଧା ହିଁ ମୁଁ ଖାଏ। ତ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ସିଝି ଯାଇଛି। ଏବେ ଧନିଆ ପତ୍ର ଆମେ ଟିକେ ଦେଇଦେବା। ଧନିଆ ପତ୍ର ଦେଇ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଘୋଡ଼ଣାଟା ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା।
ତାପରେ 5-10 ମିନିଟ୍ରେ ଆପଣ ଖାଇବେ କିମ୍ବା ଅଧଘଣ୍ଟା ପରେ ଖାଇବେ, କାହିଁକିନା ସୋରିଷ ମସଲାରେ ଯେକୌଣସି ଜିନିଷ ଆପଣ ତିଆରି କରନ୍ତୁ, ଗୋଟେ ଘଣ୍ଟା କି 2 ଘଣ୍ଟା ପରେ ଖାଇଲେ ତା'ର ଆକ୍ଚୁଆଲ୍ ଟେଷ୍ଟଟା ଆପଣ ଫିଲ୍ କରିପାରିବେ। ତ ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ତ ଦେଖନ୍ତୁ, ହେଇଗଲା ମୋର ରେଡ଼ି ବର୍ତ୍ତମାନ କଦଳୀ ଆଳୁ ବେସର। ତ ଘରେ ଗୋଟେ ଥର ଆପଣ ଟ୍ରାଏ କରନ୍ତୁ। ଏହାକୁ ଆପଣ ଭାତ, ପଖାଳ ଭାତ, ରୁଟି ସହିତ ଖାଇବେ, କିନ୍ତୁ ଏଇଟା ଭାତ ସହିତ ବେଶୀ ଟେଷ୍ଟ ଲାଗିବ। ବେଶୀ ମୋତେ ଭଲ ଲାଗେ ପଖାଳ ଭାତ ସହିତ ଖାଇବା ପାଇଁ। ତ ମୁଁ ତ କରିଦେଲି, ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଆପଣମାନେ ତ ବର୍ତ୍ତମାନ ଦେଖିଲେ ମୁଁ କରିଦେଲି କଞ୍ଚା କଦଳୀ ଆଳୁ ବେସର। ତ ଆପଣମାନେ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଥିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ନ୍ୟୁ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି ଆଜ୍ଞା, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।